ଅଦା କିଲୋ 5 ଟଙ୍କା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଚିନ୍ତାରେ ଅଦା ଚାଷୀ। କେଉଁଠି ଜମିରୁ ବାହାରି ପାରୁନି ଅଦା ତ କେଉଁଠି ଗୋଦାମ ଘରେ ଜମା ହୋଇ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଅଦା। ରାଜ୍ୟ ତଥା ରାଜ୍ୟ ବାହାରକୁ ଅଦା ଯୋଗାଉଥିବା ଚାଷୀ ଏବେ ନିଜ ପେଟ ପାଇଁ ଆହାର ଖୋଜୁଛି।
ଅଦାର ଅଭାବୀ ବିକ୍ରି। ଅଦା କିଲୋକୁ 5 ଟଙ୍କା, କିଣିବାକୁ କେହି ନାହିଁ। କୋରାପୁଟ ଜିଲ୍ଲାରେ ଯେଉଁ ଅଦା କିଲୋ ପିଛା 50ରୁ 60 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ ବଜାରରେ କେଜିକୁ 5 ଟଙ୍କାରେ ବିକ୍ରି ହେଉଛି। କିନ୍ତୁ ନେବା ପାଇଁ ଗ୍ରାହକ ନାହାନ୍ତି। ଅଦାର ଅଭାବୀ ବିକ୍ରି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବିକ୍ରି ହେଉନଥିବାରୁ ଚାଷୀ ଅଦା ଅମଳ କରୁନାହାନ୍ତି। ଅନ୍ୟପଟେ ଅମଳ ହୋଇଥିବା ବସ୍ତା ବସ୍ତା ଅଦା ଘରେ ପଡ଼ି ରହିଛି। ସେପଟେ କର୍ଣ୍ଣାଟକରୁ କୋରାପୁଟ ବଜାରକୁ ଅଦା ଆସୁଥିବାରୁ ଅଞ୍ଚଳରେ ଉତ୍ପାଦିତ ଅଦା ବିକ୍ରି ହୋଇପାରୁନଥିବା କହିଛନ୍ତି ଚାଷୀ।
ଆମେ ତ ବର୍ତ୍ତମାନ ଅଦା ଚାଷରେ ଏବେ ବୁଡ଼ି ଯାଉଛୁ, କିଛି ରେଟ୍ ନାହିଁ। ବର୍ତ୍ତମାନ 5 ଟଙ୍କା 7 ଟଙ୍କା ଚାଲିଛି, ଆଉ ଆମକୁ ରେଟ୍ ପଡ଼ୁଛି 27ରୁ 26ରୁ 27 ଟଙ୍କା ଆମକୁ ମାନେ ଖର୍ଚ୍ଚ ପଡ଼ୁଛି, ଆଉ ରେଟ୍ ବି ବଢ଼ିବାର ନାହିଁ। 2 ବର୍ଷ ହେଲା ପୁରା ଆମେ ଭିକାରୀ ହେଇଗଲୁଣୁ ଅଦା କାମ।
ବାହାରକୁ ଅଦା କିଛି ମାନେ ଯାଇପାରୁନାହିଁ। ଓଡ଼ିଶା ବାହାରକୁ ବି ଯାଉଥିଲା, ସେତିକି ବି ତ ନାହିଁ। ଓଡ଼ିଶା ଭିତରେ ବି ଯେଉଁ ଆମର ଭୁବନେଶ୍ୱର ଯାଉଥିଲା, ସେତିକି ବି ଯାଇପାରୁନାହିଁ। ତ ବହୁତ ଅସୁବିଧା ହେବାକୁ ପଡ଼ୁଛି।
ଅର୍ଥକାରୀ ଫସଲ ଭାବେ ଅଦା ଚାଷ କରୁଥିଲେ ପଟାଙ୍ଗୀ, ନନ୍ଦପୁର, ଲମତାପୁଟ ବ୍ଲକର ଚାଷୀ। ବର୍ଷକୁ 50ରୁ 60 ହଜାର ଟନ୍ ଅଦା ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ କରି ଭଲ ରୋଜଗାର ମଧ୍ୟ କରୁଥିଲେ। କିନ୍ତୁ ଗତ 2 ବର୍ଷ ହେଲା ସମସ୍ୟା ଦେଖାଦେଇଛି। ଗୋଟିଏ ପଟେ ବଜାରକୁ କର୍ଣ୍ଣାଟକରୁ ଅଦା ଆସୁଛି, ଅନ୍ୟପଟେ ଅମଳ ଅଦାକୁ ସଂରକ୍ଷିତ କରି ରଖିବା ପାଇଁ ଜିଲ୍ଲାରେ ଶୀତଳ ଭଣ୍ଡାରର ସୁବିଧା ନାହିଁ। ତେଣୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା କହିଛନ୍ତି।
ଆପଣଙ୍କର ଆମର କୋରାପୁଟ ଅଦା ଆପଣଙ୍କର ବଜାରରେ ଏକ ନମ୍ବର, ମାନେ କ୍ୱାଲିଟିରେ ଏକ ନମ୍ବର ହେଇ ମଧ୍ୟ ଏ ମାଲ ଲୋକ ନେଉନାହାନ୍ତି। ସେ ବାଙ୍ଗାଲୋର ମାଲ ଶସ୍ତା ବୋଲି ନେଇ ପଳାଉଛନ୍ତି, ଯାହାଫଳରେ ରେଟ୍ଟା ବହୁତ କମିଯାଇଛି।
ଏବେ ଟାଇମ୍ରେ 30 ଟଙ୍କା ରହିବା କଥା, ବର୍ତ୍ତମାନ ଏବେ 4 ଟଙ୍କା 5 ଟଙ୍କା। ଖୋଳିବା ଲେବର ପଇସା ବି ବାହାରୁ ନାହିଁ। ଅଦା ବର୍ତ୍ତମାନ ବାଡ଼ିରେ ସେମିତି ପଡ଼ିଛି।
ରେଟ୍ କମିବାର ମୁଖ୍ୟ କାରଣ କ'ଣ?
ବଜାର ରେଟ୍ ନାହିଁ, ବାହାରକୁ ଟ୍ରାନ୍ସପୋର୍ଟ ନାହିଁ।
ଜୀବନ ଜୀବିକାର ଦୋଛକିରେ କୋରାପୁଟର ଅଦା ଚାଷୀ। ନା ବିକ୍ରି ହେଉଛି ଅଦା, ନା ସଂରକ୍ଷଣ କରି ରଖି ହେଉଛି। ତେଣୁ ସରକାର ଶୀତଳ ଭଣ୍ଡାରଟିଏ କଲେ ଅଦା ଚାଷୀ ଲାଭବାନ ହେବା ସହ ରାଜ୍ୟ ସରକାରକୁ ମଧ୍ୟ ରାଜସ୍ୱ ମିଳିପାରନ୍ତା। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ ଓ ପଟାଙ୍ଗୀରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।